ବସି ଯାଇଛନ୍ତି। ତ ଏଠି ଗେଡ଼ି ଆମର ଅଛି, ଗେଡ଼ି, ଗେଡ଼ି। ତ ୟା ବାହାଘର ଲାଗିଯାଇଛି। ୟା ବାହାଘର ଜାନୁଆରୀ, ସରି, ମାର୍ଚ୍ଚ 29ରେ। ଆପଣମାନେ ଆସିବେ, ମୁଁ ଆପଣମାନଙ୍କୁ କାର୍ଡ଼ ଦେଇଦେବି। ଫ୍ୟାମିଲି ଆଗରେ, ଗାଡ଼ି ଆଗରେ।
ଆମେ ଏବେ ଆସିଛୁ ମାଛ ଆଣିବା ପାଇଁ। ମୋ ମାମାର ତ ଫେଭରେଟ୍ ଚାନ୍ଦି ମାଛ।
ମୋର ବି ଚାନ୍ଦି ମାଛ, ଚାନ୍ଦି ମାଛ ଆଣିବା ପାଇଁ ଆସିଛୁ ଏବେ। ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel. ତ ପୁଣି ଆସିଲି ମୁଁ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ବହୁତ ଦିନ ପରେ। ତ ଏବେ ୟୁଟ୍ୟୁବରେ ଧ୍ୟାନ ଦେବା। ତ ଏବେ ମୁଁ ଯାଉଛି ଯୋଗ କ୍ଲାସ୍। ଆଜି ଦିନ ସାରା ଯାହା କରିବି, ଏଇନେ ମୁଁ ଗାଁରେ ଅଛି ନା, ଆଉ ଦିନ ସାରା ଯାହା କରିବି ଆପଣମାନଙ୍କୁ ସବୁ ଦେଖେଇବି। ଆଉ ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଯାଆନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯାଉଛି ଯୋଗ କ୍ଲାସ୍। ଯୋଗ କ୍ଲାସ୍ରେ ଆସିଲେ କୁଆଡ଼େ କ'ଣ ବୁଲିବା ସବୁ ଦେଖେଇବି ଆପଣମାନଙ୍କୁ। ଆଉ ତ ଚାଲ ଯିବା ଭିଡ଼ିଓ ଆଡ଼କୁ ଚାଲ। ତ ଭାଇନା ଗଲେନି, ଜଗାଟା ଅଛି, ଜଗାଟା ଯିବୁଟି। ନାନୀ ତ ବସିଲା। ତ ମୁଁ ହେଉଛି ଡ୍ରାଇଭର। ତମ ଦି ଜଣଙ୍କୁ ପକେଇବି ରେ, ହେଲା, ବାଗେଇ ବଇଥାଅ, ବାଗେଇ ବଇଥାଅ। ଆଉ ଇଏ ଆମର ବଇଛି ଚର୍ମ ଛେଡ଼ା କୁକୁର, ୟା ନାଁ ହେଉଛି ସେଇଆ। ଯାଉ, ଆ ଇଜ୍ଜତ ଅଛି ବା।
ଲେଟ୍ ଆଉ ଆସିବାକୁ ଯିବୁ?
କେତେ ଲେଟ୍ ହବ?
ହଉ ହଉ।
ଲାଗିବ ତୁ।
ଭାଇ ସାର୍, ମୁଁ ଏବେ ଆସିକିନା ପହଞ୍ଚିଲୁ। ତ ଇଏ ଏଠି ମୋ ନାନୀ ଏଠି ପାରୁଛି। ତ ଇଏ ଆମର ଗୋଟେ ଚଣ୍ଡୀ, ସୁମି ଚଣ୍ଡୀ, ଚଣ୍ଡୀ ଇଏ। ଆଉ ଇଏ ତ ଆମର ଜଗାଆଡ଼। ଇଏ ଯୋଉଠି ପାଇବ ଫ୍ରି ଫାୟାର ଖେଳୁଛି, ହେଲା, ଯୋଉଠି ପାଉଛି ଫ୍ରି ଫାୟାର ଖେଳୁଛି। ଇଏ ଗୋଟେ ଫ୍ରି ଫାୟାର ପାଗଳ ଗୋଟେ। ଆଉ ଆମର ଏଠି ଯୋଗ କ୍ଲାସଟା ହବ।
ଜହ୍ନି ପିଲାରେ ସମସ୍ତେ ଆସି ଯୋଗ କରିବେ, ଆସୁନାହାନ୍ତି କ'ଣ ପାଇଁ? ଦେହ ଭଲ ରହିବ।
ଦେହ ଭଲ ରହିବ। ଆଉ ତୋ ନାଁ କ'ଣ ଚଣ୍ଡୀ ନୁହଁ ନା କ'ଣ ଚଣ୍ଡୀ?
ନା।
କାହିଁକି? ତ ଆଉ କ'ଣ କହିବି, ଯୋଗ କ୍ଲାସ୍ ହେଲା ବେଳେ ଆପଣମାନେ ଦେଖିବେ। ଦେଖନ୍ତୁ, ଆମ ଦି ଜଣ ଭିତରୁ ଗୋରା କିଏ, କଳା କିଏ?
ଅବଭିୟସଲି ମୁଁ।
ତୁ? ଆଉ ମୁହଁ ଭିତରେ ଦେଖିଲି ମୁହଁ।
ତାହେଲେ ତୁ ଏମିତି କରୁନୁ, ଫ୍ରଣ୍ଟ କ୍ୟାମେରା।
ହଉ, ଦେଖନ୍ତୁ, ଆପଣମାନଙ୍କ ଭିତରୁ, I ସରି, ଆମ ଭିତରୁ କିଏ ଗୋରା?
ଆପଣ ଦେଖିପାରୁଥିବେ, ମୁଁ ବି ଡେଙ୍ଗା ବହୁତ।
ହଁ, ଦେଖନ୍ତୁ, ଡେଙ୍ଗା ଇଏ।
Thank you so much.
ଦେଖନ୍ତୁ, କିଏ ଡେଙ୍ଗା ଦେଖନ୍ତୁ।
ଆଉ ଏଠି ଆମ ପାଲ ପରା ହେଇଛି।
ହଁ, ଏଠି ଆମର ପାଲ ପରା ହେଇଗଲା।
ଦେଖଉଛି।
ଦେଖଉଛି।
ଇଏ ହଉଛି ପାଲ ପରା ହେଇଛି। ମୁଁ ଏଠି ଚପଲ ପିନ୍ଧି ବୁଲୁଛି। ଆଉ ଏଇ ଚପଲ ଲାଷ୍ଟକୁ ୟାରି ମୁଁ ହୋଇପାରିବି।
ଦେଖନ୍ତୁ କେମିତି ଷ୍ଟାଇଲ।
ଇଏ ହେଉଛି ସୁମି ଗେଡି, ଇଏ ହେଉଛି ଲିଜା ଗେଡି, ଆଉ ମୁଁ ହେଉଛି ସିପୁନ ଗେଡା। ମୁଁ ହେଉଛି ସିପୁନ ଡେଙ୍ଗା, ସିପୁନ ଡେଙ୍ଗା। ମତେ ଗୋଟେ ମାରିଛୁ, ବଡ଼ ଭାଇ କି?
ବଡ଼ ଭାଇ।
ବଡ଼ ଭାଇ।
ଗୋଟେ ବର୍ଷ ବଡ଼ ମୁଁ।
ବଡ଼ ଭାଇ କି ଗୋଡ଼ା ଗୋଇଠା ମାରୁଛୁ?
ମୁଁ ଦେଖାଉନି ଭାଇ, ପଟୁ ମତେ ଦେଖା। ହଁ।
ବଡ଼ ଭାଇ କି?
ଗେଡ଼ା ହ, ଗେଡ଼ା ହ।
ତୁ ବଡ଼ ଭାଇ।
ଗେଡ଼ା ହ, ଗେଡ଼ା ହ, ଜଲ୍ଦି ଜଲ୍ଦି ହ। ଏବେ ଠିକ ଲାଗିଲା। ମୁଁ ଦେଖନ୍ତୁ, ଆପଣ କିଏ ବଡ଼ ଦେଖାନ୍ତୁ।
ଦେଖନ୍ତୁ।
ମୁଁ ଡେଙ୍ଗା ଡେଙ୍ଗା ପିଲାଙ୍କ ପାଖରେ ଠିଆ ହୁଏନି।
ତ ୟା ବାହାଘର ଲାଗିଯାଇଛି। ୟା ବାହାଘର ଜାନୁଆରୀ, ସରି, ମାର୍ଚ୍ଚ 29ରେ। ଆପଣମାନେ ଆସିବେ, ମୁଁ ଆପଣମାନଙ୍କୁ କାର୍ଡ଼ ଦେଇଦେବି। ଆମ ଘର ସାଇଡ଼୍ରେ ବାହାଘର।
ଭଲ ଦେଖାଯିବ। ତ ଫାଇନାଲି ମୋ ବିଷୟରେ ଏମିତି ବହୁତ ବଢ଼ିଆ କଥା କହିଛି କି ତାକୁ କ୍ଲିପ୍ରୁ ଡିଲିଟ୍ କରିବାକୁ ପଡ଼ିବ।
କିଛି ଡିଲିଟ୍ କରିହେବନି।
ହଁ, କରିବ।
ମୁଁ ଯଦି ଡିଲିଟ୍ କରିଦେବି, ମୋ ନାଁ ସିପୁନ ହେଲା। ଆପଣମାନେ ସବୁ ଦେଖିବେ।
ତାକୁ welcome ପାଇଁ ମୁଁ ଚପଲ ରଖିଛି ଆଉ ଏଇ ଖଣ୍ଡିଆ ଇଏ ରଖିଛି।
ମୋର କିଛି କେହି ତାଡ଼ି ପାରିବେନି।
ଜାଣିପାରିବେନି।
ହଁ, ସତ୍ୟତା ଜାଣିପାରିବେନି। ତ ୟା ଦେଖନ୍ତୁ, ୟା ଏଜ୍ ହେଉଛି 19 ହେଲା, 19 ୟା ଏଜ୍, କିନ୍ତୁ ବାହାଘର ହେଉଛି ଅଳ୍ପ ଦିନରେ ହେଲା। ମୋ
ବୟଫ୍ରେଣ୍ଡର ନାଁ କୁହାଯିବନି।
ମୁଁ କହୁଛି।
କାରଣ ସେଇଟା ମୁଁ ନିଜେ ବି ଜାଣିନି କିଏ ସିଏ।
ନା ନା, ମୁଁ କହିବି, କହିବି, ବ୍ଲଗରେ ସତରେ ପକେଇବି, କହିବି, କହିଲି।
କିନ୍ତୁ ବୟଫ୍ରେଣ୍ଡ କୋଉ କାମରେ ଲାଗୁନି।
ଯଦି ବାଇଚାନ୍ସରେ
ସେଇଗୁଡ଼ା କରିବୁ।
ହଁ?
ସୁନ୍ଦର ଦେ, ମୁଁ ଧରୁଛି।
ତୁ ଧର, ଏମିତି ଧର ହେଲା, ହଁ।
କ୍ଲିପ୍ ଡିଲିଟ୍ କରିଦେବୁ ଟିକେ, ଏଠିକି ଆସ।
ଆରେ, ଏଥିରେ ଗୋରା ତୁ ଦେଖା ନା।
Thank you. ତ ଇଏ ହେଉଛି ମୋ ସଫା ଚୁଟି।
ତ ଇଏ ଇଏ ମୋ mask।
ଆଉ ୟାର ହେଉଛି, ୟାର ବହୁତ ସାରା ଉଙ୍କୁଣି ଅଛି।
ହଁ, ଦେଖିକି ବାଛିଲୁ କଣ ବ୍ଲଗରେ ଉଙ୍କୁଣି ବାଛିବୁ?
ଆପଣ କମେଣ୍ଟ କରନ୍ତୁ କିଏ ସୁନ୍ଦର, ମୁଁ ନା ସେ। ମୋ ନା କହିବା, କାରଣ ମୁଁ ଜାଣିଛି ସେ ସୁନ୍ଦରଟା।
ରିଏଲରେ ଦେଖିବେ, ଯୋଉ ଆମର କଳା କୁକୁର ଦେଖିନି, ସେଇଭଳିଆ ତ ଦେଖିବେ।
ସେ ନିଜେ ମୋତେ କହିଲେ ଦେଖିବୁ।
ଦେଖନ୍ତୁ, ଆପଣମାନେ ଦେଖନ୍ତୁ।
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 ମୁଁ ବିନା ମେକଅପ୍ରେ ଆଇଛି। ହଁ, ଖାଲି ଲିପଷ୍ଟିକ୍ ଟିକେ ଲଗେଇଛି। ଛାଡ଼, ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ଇଏ ଗୋଟେ ପିଲା ତୁମ ଦେଖା।
ମୂଷା କଣ ଆ ଭିତରେ ରଖିଦେଇଛି ଦେଖା।
ହୁଁ, ଦେଖା ହେଉଛି। ତ ଏଠି ଆମର ଗୋଟେ ପିଲା ଯେ ଯୋଗ କ୍ଲାସରେ ସବୁବେଳେ ରେଡ୍ କଲର୍ ଡ୍ରେସ୍ ହିଁ ପିନ୍ଧିକି ଆସିବ ଆଉ ଗୋଟାଏ ଡ୍ରେସ୍କୁ ପିନ୍ଧିକି ଆସିବ। କେମିତି ତମେ କରିବ?
ସେକେଣ୍ଡ ଟାଇମ୍ ଏଇଟା ପିନ୍ଧିଲି, ସେଦିନ ପିନ୍ଧିଲି।
ଆଉ ଏଇଟା ମୋର ସବୁବେଳେ ଫାର୍ଷ୍ଟ ଟାଇମ୍ ହିଁ ଥିଲା, ମାନେ ମୁଁ ଯୋଗ କ୍ଲାସକୁ ଯେତେବେଳେ
ଇଏ ସବୁଦିନ ଡେଲି ପିନ୍ଧିକି ଆସେ, ଆଜି ପିନ୍ଧି ଯାଇଛି ବୋଲି ମତେ ବେଇଜ୍ଜତ କରୁଛି।
ନା, ଏମିତି କିଛି ନୁହଁ।
ଇଏ ଯୋଗ କ୍ଲାସ।
ତ ତମେ ଦେଖିପାରୁଥିବ ମୋ ପାଣ୍ଡାକୁ, ମୁଁ ପାଣ୍ଡାମାନଙ୍କୁ କାନରେ ଆଉ ଏଠି ଗୋଟେ ପିଲା ଶୋଇ ପଇଲି। ए भाई, ये क्या कर रहे हो? ये क्या देख लिया?
W W.
ରସୁଣ। ଇଏ ବି ତାରି ଭଳିଆ ପୋଜରେ ଶୋଇଲାଣି। ସାର୍ ସିପୁ ନାଁରେ ଗୋଟେ ଥପ୍ପା।
ଏଇଠି ଚାହିଁଲେ ଏଇନେ ଗୋଟେ ଡ୍ୟାନ୍ସଟା କରିବା, କିନ୍ତୁ ମାମୁଁ ଅଛନ୍ତି ନା, ଖରାପ ହବ।
କିଛି ହବନି। ତ ଆମର ମୁଁ କିଛି ଜାଣିପାରୁନି, ମୁଁ ଯାଉଛି ବ୍ଲଗ୍ କରି ଆସୁନି।
ଚ୍ୟାନେଲ ଉଡ଼ିଗଲା।
ନା।
I feel
ସେମିତି ଶୋଇଥିଲେ କିଛି ହବନି।
ନା, ରିପୋର୍ଟ ମାରିଦେଲେ ହେଇଯିବ।
ହାଇ।
ରିପୋର୍ଟ ମାରେ, ରିପୋର୍ଟ ମାରେ।
ହାଇ ଭଉଣୀ।
ଷ୍ଟୋରେଜ ଫୁଲ୍ କରିଛି ବେକାରରେ।
ଯଦି ମୋ ଫୋନ୍ ଦେବି, ମୋ ଫୋନ୍ର ପରମାୟ ଅଳ୍ପ ଦିନ ହେଲା। ତ ଗାଇସ୍, ଆପଣମାନେ ଯୋଗ ହେଲାକୁ ଦେଖିବେ। ଏ ଗେଡ଼ି ସହ ଆମର କିଛି କଥାବାର୍ତ୍ତା ନାହିଁ, କାହିଁକିନା ଗେଡ଼ିର ମୋର କଥାବାର୍ତ୍ତା ନଥିଲା।
ଗେଡି ବୋଲ।
ହେଲା, ଦେଖନ୍ତୁ।
କଳଙ୍କ ବାହାରି ପଇଲା। ଇଏ ଏଇନେ ଏଇ କ୍ଲିପଟାକୁ ଡିଲିଟ୍ କରିବା ଦେଖିବ।
ମୁଁ ତ କରିବି।
ପକେଇବନି।
ତ ଯୋଗ ହେଲାକୁ ଆପଣମାନେ ଦେଖା ହେବେ, ଦେଖିବେ ଆପଣମାନେ। ତ ଆମର ସବୁ ପିଲା ବସି ଯାଇଛନ୍ତି। ତ ଏଠି ଗେଡ଼ି ଆମର ଅଛି, ଗେଡ଼ି ଗେଡ଼ି ଗେଡ଼ି। ତ ଏବେ ବସି ଯାଇଛୁ ଆମେ ଯୋଗ କରିବୁ ବୋଲି।
ଏ କ୍ଲିପଟା କଟା।
ଫଟୋ ହେଲା। ଏ ଗେଡ଼ି ମାନେ ଗେଡ଼ି, ଗେଡ଼ି ମାନେ ଗେଡ଼ି ହେଲା ଗେଡ଼ି।
ଏ ଗେଡ଼ି କ୍ଲିପଟା କଟା ହବ। ପାଞ୍ଚ ମୁଁ 5 ଫୁଟ।
5 ଫୁଟ? ମୁଁ 6 ଫୁଟ 10 ଇଞ୍ଚ।
क्या जुलुम है मेरे पे।
ତ ଆପଣମାନଙ୍କୁ ଦେଖେଇବି ଯୋଗ ହେଲା ବେଳେ।
ଧରୁଛି, ଦେଖେଇବି ଭଲସେ।
ଯୋଗ ହେଲା ବେଳେ ଦେଖେଇବି।
ହାତ ଛାଡ଼।
ଯାଉଛି ମୁଁ ଘରକୁ। ଆଉ ତ ଏବେ ମୁଁ ଘରକୁ ଯାଉଛି। ଆମର ମୁଗ ମଞ୍ଜି ଆସିବ, ମୁଗ ମଞ୍ଜି ଦେଇକି ପୁଣି ଆସିବୁ ଆମେ। ତ ଆମେ ବାଇକ୍ରେ ଯାଉଛୁ ଏବେ। ଆଁ? କାଲି ଭୁବନେଶ୍ୱର ଚଲେଇ ଚଲେଇ ଯାଇଛି ଏଇ ବାଇକ୍।
ଝିଅ ପିଲା ମଝି ଠିଆ ନଜା ନାହିଁ।
ତ ଗାଇସ୍, ଆମେ ଯାଇକିରି ଦେଖା। ଯୋଗ କ୍ଲାସ୍ଟା ମୁଁ କରିପାରିଲିନି, ମୁଁ ଗଲି ଟିକେ ମୁଗ ଘରେ ଦେବାକୁ। ଆଉ ଏବେ ଆମେ ଯାଉଛୁ। ଗେଡ଼ି ଜବରଦସ୍ତି ବଇଛି, କହୁଛି ମୋତେ ବୁଲିବାକୁ ନେ।
ଗେଡି ନୁହଁ, ଗେଡି ନୁହଁ, ଗେଡି।
କ୍ଲିପ୍ ବେଜିତ ହେଇଯିବ, ପୁଅଟା ମାରୁଛି ଝିଅଟା।
ମୁଁ ମାରିବି, ଦେଖିବୁ।
ଆଜିର ମୁଖ୍ୟ ସମାଚାର। ନା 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 ନା, ଏତେ ଯୋଉ
ବ୍ଲଗରେ ପକେଇବି ପୁରା ପୁରା। ଚୁପ୍, ହାତ କାଢ଼, ହାତ କାଢ଼।
କାଇଁ ଡରିବେ? ଡରିକି। ଏ ମାଳି କିଏ ଦେଇଥିଲା? ମାଳି କିଏ ଦେଇଥିଲା ପଚାରନ୍ତୁ। ନାନୀ।
ଏ ମାଳି ମୁଁ କିଣିଥିଲି।
ମୁଁ ଦେଇଥିଲି।
ମାତ୍ର 5 ଟଙ୍କା।
10 ଟଙ୍କା, 10 ଟଙ୍କା ନେଇ ମୁଁ ଆଣିଥିଲି।
ତ ଆମେ ଏବେ ଯାଉଛୁ ବୁଲିବାକୁ।
ମତେ କାଟିଦେଲା।
ହେଲା, ମୁଁ ଚୁଟିଟା କାଟିବି।
ତାକୁ ଏମିତି ଜାପଟା ମାରିଲି କି ସେ ମତେ
ଚୁଟି କାଟିଲା ବେଳେ ଆପଣମାନେ ଭିଡ଼ିଓରେ ଦେଖିବେ। ତ ଯୋଗ କ୍ଲାସ୍ ଆଜି ହେଇପାରିଲାନି, ହେଇପାରିଲା କିନ୍ତୁ ମୁଁ ଦେଖି ରହିପାରିଲିନି।
ୟାକୁ ଦେଖ।
ଇଜ୍ଜତ ପଳେଇବ।
ଇଜ୍ଜତ ତୋର ସେମିତିରେ ନାହିଁ।
ତୁ କୋଉଠିକି ଯିବୁ?
ମତେ କାକଟପୁରରେ ନେଇ ଛାଡ଼।
ତୋ ଘର କୋଉଠି?
କାକଟପୁର।
କାହିଁ ହେଇଛୁ?
କାମ ଯୋଗୁରୁ। ତମ ଜହ୍ନିବାରେ ତ କିଛି ନାହିଁ।
ଯାଉଛି। ଦାଢ଼ି ଫାଡ଼ି ହେଇଗଲାଣି, ଦାଢ଼ି ଟିକେ କାଟିଦବା।
ଏଠି ମୁଁ କହୁଛି ସନ୍ଧ୍ୟାବେଳେ ଗୋଟେ ଚା ଛଡ଼ା ମତେ ଆଉ କିଛି ଭଲ ଲାଗେନି।
ଚୁଟି ଟିକେ କାଟିଦେବା, ଦାଢ଼ି ଟିକେ କାଟିଦେବା।
ମୋର ବି ଟିକେ ଚୁଟି କଟା ହବ ଏଇଠୁ।
ତ ଚାଲ।
ସିଏ ବି ଆମେ ବି ଆସିଛୁ ମାଛ ଆଣିବା ପାଇଁ। ମୋ ମାମାର ତ ଫେଭରେଟ୍ ଚାନ୍ଦି ମାଛ।
ମୋର ବି ଚାନ୍ଦି ମାଛ, ଚାନ୍ଦି ମାଛ ଆଣିବା ପାଇଁ ଆସିଛୁ ଏବେ।
ତ ଯୋଉ ଏତେ ଆସ୍ତେ କହୁଛି, ଶୁଭୁଥିବ କି ନାହିଁ କେଜାଣି, ମାସ୍କ ପୁରେଇକି। ଏବେ ଆମର ଚାନ୍ଦି ମାଛ ଯିବ, ତ ମାଛ ନେଇକି ଆମେ ଟିକେ ଘରକୁ ଯିବୁ, ପୁଣି ମୋତେ ଛାଡ଼ି ଦେଇକି ଆସିବ ଆଉ।
ମାଛ ଖାଏ।
ମୁଁ ଖାଇନି, ମୁଁ ଭେଜିଟେରିଆନ୍। ଏଠି ଖାଲି ଠିଆ ହେଇଛି ଏମାନଙ୍କ ପାଇଁ।
ଆମର ମାଛଟା ଏବେ କିଣା ହେଇଗଲା, ତ ଆମେ ଘରକୁ ଯାଉଛୁ। ତ ଏଥରିକ ରେଗୁଲାର ବ୍ଲଗ୍ ଆସିବ ହେଲା। ଏଇନା ମାର୍କେଟରେ ଅଛୁ ଆଉ ଆମେ ଯାଉଛୁ, ଘରେ ଦେଖା ହେବ।
ଆମ ବରା ସିଙ୍ଗଡ଼ା ନେବିଟି ଚାଲି।
ତ ଗାଇସ୍, ଆମର ଯୋଗ କ୍ଲାସ୍ ଆଉ ମାର୍କେଟ ସବୁ ଜିନିଷ ସରି ଆମେ ଏବେ ଘରକୁ ବାହାରିଲୁ। ତ ଘରେ ଯାଇକି ଆପଣମାନେ ଯଦି ଏ ଭିଡ଼ିଓ ତ ଲଙ୍ଗ ହେଇନଥିବ, ତ ଘରେ ଯାଇକି ଆପଣମାନଙ୍କ ସହ କଥା ହେଉଛୁ। ଆଉ ଫ୍ୟାମିଲି ଏ ଆଗରେ ଗାଡ଼ି ଆଗରେ ଲିଜା ଅଛି ତା ମା।
ଆମେ ଯାଉ, ଆମେ ଆସୁଥିଲୁ, ଏ 2 ଜଣ ଯାଉଥିଲେ, ଆମେ କହିଲୁ ଚାଲି ଚାଲି ଗଲେ ଚାଷ ହବ ସରି ଲିଫ୍ଟ ନେଇଗଲୁ। ଚାରି ଜଣ ଯାଉଛୁ ଏବେ ଆମେ।
ଆମେ ଯାଉଛୁ ବୁଲିବାକୁ।
ବୁଲିବାକୁ ଘରକୁ ଯାଉଛୁ।
ଆଉ ଘରଟା ବୁଲିବା ନୁହଁ। ତ ଗାଇସ୍, ଏବେ ଆସିକିନା ଆମେ ଘରେ ପହଞ୍ଚିଗଲୁ। ତ ଆଉ କ'ଣ କହିବା? ତ ଭିଡ଼ିଓଟା ଯାହା ବି ହଉ ଦେଖା ଆପଣମାନେ ଦେଖିଲେ ଆପଣମାନେ। ତ ଏମିତି ଗାଁରେ ଆମର ମଜାମସ୍ତି ଚାଲିଛି। ତ ଯେଉଁ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଯାଆନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ଏଥରିକ ରେଗୁଲାର ଭିଡ଼ିଓ ଫାଇନାଲ୍ ଆସିବ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଡାଉନ୍ ପଡ଼ିଗଲାଣି।